Welcome to Odisha Government by Sagar channel. ଆମେ ଆଜି ପଢ଼ିବା ନମ୍ବର ସିଷ୍ଟମର ପାର୍ଟ 2, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଆପଣମାନେ ମିସ୍ କରନ୍ତୁନି। So special coaching for fireman, constable, forester, SSC GD, SFS, RI, ARI, Amin, army. ଆମେ ଆଜି ଅବଜେକ୍ଟିଭ ଆରିଥମେଟିକ୍ର ସେକେଣ୍ଡ ପାର୍ଟ ପଢ଼ିବା, ଯାହାକି ଅବଜେକ୍ଟିଭ ଆରିଥମେଟିକ୍ର ଆମେ ଫୁଲ୍ ପାର୍ଟଟାକୁ ସାରିବାର ଅଛି ବହିଟାକୁ। ତାହେଲେ ଆମେ ଆଗକୁ ଯିବା, let's go. ଯାହାକି 21, 1 to 20 ଯାହା କ୍ୱେଶ୍ଚନ୍ ଆମେ କରିଥିଲୁ, ଏବେ 21ରୁ ଆମେ କ୍ୱେଶ୍ଚନ୍ କରିବା। ତ କେମିତି କରିବା? ଯାହାକି 7589 minus dash 3434। ଆମେ ଏଠି 21 ନମ୍ବର କ୍ୱେଶ୍ଚନ୍ କରିବା, ଯାହା ଆମକୁ ଦେଇଛି 7589, ଯାହାକି କ୍ୱେଶ୍ଚନ୍ ଚିହ୍ନ ଦେଇଛି। କ୍ୱେଶ୍ଚନ୍ ଆମେ ଏକ୍ସ ଲେଖିପାରିବା, ତାପରେ 3434 ଲେଖିପାରିବା। ତ ଆମେ ଯଦି ଏକ୍ସ ଏପଟକୁ ଆଣିବା, ଏକ୍ସ ଏପଟକୁ ଆଣିବା, ଏକ୍ସ ଆଣିଲେ ଆମେ କ'ଣ ଭଳିଆ କରିପାରିବା ନା, ଏକ୍ସ ଏପଟକୁ ଆଣିଲା ପରେ ଆପଣମାନେ ବୁଝନ୍ତୁ, ଯାହାକି ଏକ୍ସ 7589 minus 3434, ଯାହାକି ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା, ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ବାହାରିବ ନା, ଏକ୍ସ ଇକ୍ୱାଲ୍ ଟୁ ଯଦି 9ରୁ 4 ଯାଏ 5, ତାହେଲେ 8ରୁ 3 ଗଲେ 5, 5ରୁ 4 ଗଲେ 1, 7ରୁ 3 ଗଲେ 4, 4155, 4155, 4155। Option is C right answer. Next question କରିବା 22, 22 number question କରିବା। 9548 plus 7314। So ଏଇଟାକୁ ଆମେ କେମିତି କରିବା ନା, 9548 ପ୍ଲସ୍ ଦେଇଛି ଆମକୁ କେତେ 7314, ଯାହାକି ଆକୁ ପ୍ଲସ୍ କରିବା, ଆଉ ଏ ପ୍ଲସ୍ ଏଇ ଦୁଇଟାକୁ ପ୍ଲସ୍ କଲା ପରେ ଏଇଟା ମାଇନସ୍ କଲା ପରେ ଏଇଠି ଯାହା ରହିବ। ତ 8 4 12, 8 4 12, 2 ହାତ 1, 4 1 5 1 6, 5 3 8, 9 7 16। ଏଇଟାକୁ ମାଇନସ୍ କରିବା, ଯାହାକି 2638 ମାଇନସ୍ କରିବା। 2ରୁ 2 ଗଲେ 0, 6ରୁ 6 ଗଲେ 0, 8ରୁ 3 ଗଲେ 5, 16ରୁ 8 ଗଲେ 8, 8500। ତାହେଲେ 8500, option C right answer. 22 number is complete. 23 number କରିବା, ଯାହାକି 23 ନମ୍ବର ଅଛି, 23 ନମ୍ବର, ଯାହାକି ଏଠରୁ କେତେ ମାଇନସ୍ ହେଲେ ଇକ୍ୱାଲ୍ ଟୁ ହେବ ସେତିକିରୁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ 23 ଦେଇଛି, 8597 minus x equal to 7429 minus 4358, ଏତିକି ଆମକୁ ଦେଇଛି। ତ ଆମେ ଫାର୍ଷ୍ଟ ଯଦି 75 7429ରୁ 4358 କରିଦେବା, ତ 9ରୁ 8 ଗଲେ 1, 12ରୁ 5 ଗଲେ 7, 3ରୁ 3 ଗଲେ 0, 7ରୁ 4 ଗଲେ 3। ତ ଆମେ ଏଇଠୁ ସେଇଟା ଏତିକିରୁ ଯେତିକି ବାହାରିଲା, ଏଇଟାକୁ ଏଇଠୁ ମାଇନସ୍ କଲେ ସେ ସେତିକି ହେଇଯିବ। ତ 5 8ରୁ 8 0 7 1, 7 1 ଗଲେ 6, 9ରୁ 7 ଗଲେ କେତେ ନା 2, 5କୁ 5, ଏ 5526। ବୁଝିପାରିଲେ? 5526। ତ 5526 ହେଲେ ହେଇପାରିବ 5526। ତ 23 ନମ୍ବର ହେଉଛି କ'ଣ ନା 5526। ଓକେ, ତ 5526 ହେଉଛି ଯାହାକି option B. Okay, 23 number ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କରିବା 24। 24ରୁ ଏଥିରୁ ଏତିକି ମାଇନସ୍ ହେବ ଏଥିକୁ। ତାହେଲେ ଆମେ କ'ଣ କରିପାରିବା ନା, 24 ନମ୍ବର ଆମେ କ୍ୱେଶ୍ଚନ୍ କରିବା ଯଦି, ତାହେଲେ କାହାଠାରୁ କେଉଁଟା ମାଇନସ୍ କରିଲେ ତାପରେ ଆମେ କ'ଣ କରିବା ସେଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଯାହାକି 11992, ଯାହାକି 7823 ଆମକୁ ମାଇନସ୍ କରିବାକୁ ପଡ଼ିବ। ଯାହାକି 12ରୁ 9 3 ଗଲେ କେତେ 9, 8ରୁ 2 ଗଲେ କେତେ 6, 9ରୁ 8 ଗଲେ କେତେ 1, 11ରୁ 7 ଗଲେ କେତେ 4, ପୁଣି ଅଛି 4 5 6, 4 5 6, 9ରୁ 6 ଗଲେ କେତେ 3, 6ରୁ 5 ଗଲେ କେତେ 1, 11ରୁ 4 ଗଲେ କେତେ 7, ଇଏ 3, 3 7 1 3। ବୁଝିହେଲା? 3713 ହେଉଛି, ଯାହାକି 3713 ହେଉଛି ଅପସନ୍ ସି। 24 ନମ୍ବର କମ୍ପ୍ଲିଟ୍। 25 ନମ୍ବର କରିବା, ଯାହାକି ଏଥିରୁ ଏତି ପୁଣି 25 number 83293, 83 83 8 ଯାଇପାରିବନି, 3ରୁ 6 ଯାଇପାରିବନି। ତାହେଲେ ଆମେ କେତେ କରିବା? 7 କରିବା। 7 6 13, 1 ଧାର ନେବ। 7 13ରୁ 6 ଗଲେ 7, ଇଏ 8ରୁ 4 ଗଲେ କେତେ 4, ଇଏ 2 ନେଲା, 12ରୁ 9 ଗଲେ କେତେ 3, ଇଏ ରହିଲା କେତେ 12, 7 5 12, ତ ଇଏ 7 ରହିବ। ଇଏ ତାପରେ 1 5 0 ମାଇନସ୍ ହେବ, 7 ହେବ, 14, ଇଏ 1 ଧାର ନେବ, 14ରୁ 5 ଗଲେ କେତେ? 9, 2ରୁ 1 ଗଲେ 1, 5କୁ 5, 7 5 1 9 7, 7 5 1 9 7 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ଟି। ତାପରେ ଯିବା 26 ନମ୍ବର। 26 ନମ୍ବର, ଏଇଠୁ ଏତିକି ମାଇନସ୍ ଯେତିକି କରିବା, ସେଟା ପ୍ଲସ୍ କରିଦେବା, ପୁରା ପରଫେକ୍ଟଲି ବାହାରିଯିବ। ବୁଝିପାରିଲେ? କରିବା। ଦେଖନ୍ତୁ, 5986, 5986 2340 ମାଇନସ୍ କରିବା। 6ରୁ 0 ଗଲେ 6, 8ରୁ 4 ଗଲେ 4, 9ରୁ 3 ଗଲେ 6, 5ରୁ 2 ଗଲେ 3, ଯାହାକି ଆମେ ସେଇଟାକୁ 14ରୁ 9 5, କାହିଁକିନା ଧାର ନେବ 1, 14ରୁ 9 ଗଲେ 5, 5ରୁ 4 ଗଲେ 1, ତାପରେ ହେଉଛି 3ରୁ 1 ଗଲେ 2, 2150 କେଉଁଟା? 2150, ଅପସନ୍ ଏଟା ହେଉଛି ଆପଣଙ୍କର ଠିକ୍, 2150। ବୁଝିହେଲା? 26 ନମ୍ବର ଗଲା। 27 ନମ୍ବର ଆମେ କରିବା। 27 ନମ୍ବର, 27 କ'ଣ କହିଛି? ଏଠିରୁ ଏତିକି ମାଇନସ୍ କରିବା, ଯାହା ହେବ ଏଥିରେ ପ୍ଲସ୍ କରିବା। ତାହେଲେ ଆମେ କେମିତି କରିବା 27ଟା, ଆପଣମାନେ କୁହନ୍ତୁ। ତାହେଲେ 27ଟା ଆମେ କ'ଣ କରିପାରିବା ନା, 27 ଦେଇଛି ଆମକୁ କେତେ ନା 27, 491109 minus 62835 equal to 5014 plus x। ଧର ଆମେ ଏକ୍ସ ନେଲେ। ବୁଝିହେଲା 27ଟା? 27ଟା ବୁଝିପାରିଲେ ତ? 27 ବୁଝିପାରିଲେ ମାନେ ଏକ୍ସ ଇକ୍ୱାଲ୍ ଟୁ ଆମେ କରିଦେବା, ଏପଟୁ ଏକ୍ସ ନେଇ ନେବା। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ବୁଝିପାରିଲେ ନା ବୁଝିପାରିଲେନି? ତ ଦେଖନ୍ତୁ, ଏକ୍ସ ଯଦି ଆମେ ଏପଟୁ ନେବା, 491109, ବୁଝିପାରିଲେ ନା? 491109, 491109 ମାଇନସ୍ 62835, ଏଟା ଏପଟେ ପଳେଇ ଆସେ ମାଇନସ୍ 5014। ଏବେ ଆପଣଙ୍କୁ ଇଜିଲି ହେବ, ଆରାମସେ କାଢ଼ିପାରିବେ। ଆପଣ କ'ଣ କରିବେ ନା, 491109, ଯାହାକି କ'ଣ କରିପାରିବେ ନା, 53826 ମାଇନସ୍ କରିବେ। 9ରୁ 5 ଗଲେ 4, 10ରୁ 3 ଗଲେ 7, ଇଏ ରହିଲା, 10ରୁ 8 ଗଲେ 2, 0 ଅଛି, 10ରୁ 8 ଗଲେ 2, ଏଠି ରହିବ କେତେ? 9, 9ରୁ 2 ଗଲେ 7, 8ରୁ 6 ଗଲେ 2, ଇଏ ରହିଲା 4। ବୁଝିହେଲା? ପୁଣି 6 5 3 8, ସରି, ତାପରେ ପୁଣି କ'ଣ ଲାଷ୍ଟଟା ମାଇନସ୍ କରିବା, 5014, 5014। ତ 4ରୁ 4 ଗଲେ 0, 7ରୁ 1 ଗଲେ 6, 2, 7ରୁ 5 ଗଲେ 2, 4 22260, 422260 ଅଛି ତାର, 422260 ଠିକ୍ ଅଛି ଯେ 4 ଦେଖିବା ଏଇଠି, 4ରୁ 4 ଗଲା, 7ରୁ 1 ଗଲା 2, 2 ଗଲା, ତାପରେ 2କୁ 2 ଗଲା, 17 7 ଅଛି, 9ରୁ 5 ଗଲେ 4, ତାପରେ ହେଲା କେତେ? ଏଠି ରହିବ କେତେ? 9ରୁ 5 ଗଲେ 4, 10ରୁ 3 ଗଲେ 7, 10 ହେଲେ 10, 10ରୁ 3 ଗଲେ ଏଠି 1 ଧାର ଲବ, 8 3 11, 8 3 11। ତାହେଲେ ଏଇଠି ତ 3 ଆସିଗଲା। 422360, 4 2 2 4 2 3। ଦେଖିବା କ'ଣ ହେଇଛି। 12ରୁ 5 ଗଲେ କେତେ? 2। ତାପରେ ଏଠି 2 କୁ ହେଲା, ଏଠି 4 ଗଲା। ତାହେଲେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା। ପ୍ରୋବ୍ଲେମ୍ କ'ଣ ହେଇଛି ଦେଖିବା। ପ୍ରୋବ୍ଲେମ୍ ହେଇଛି, ଯଦି ଆମେ ଏମିତି କଲେ 491109, 491109, ତାହେଲେ ଆମେ କେମିତି କରିବା ନା, 491109, ଯାହାକି ଆମେ କରିପାରିବା ନା 53826। ତ 9ରୁ 5 ଗଲେ କେତେ? 4। 10ରୁ 3 ଗଲେ କେତେ? 7। 10ରୁ 3 ଗଲେ କେତେ? 7। 10ରୁ 3 ଗଲେ 7। ତ 10ରୁ 3 ଗଲେ ଯଦି 7, ତାହେଲେ ଏଠି କେତେ ରହିବ? ଏଠି 10ରୁ 8 ଗଲେ କେତେ? 2। ଏଠି 0 ରହିଲା, 0 10 ହେଲା, 8 ଗଲେ 2, ଏଠି ରହିଲା କେତେ? 10ରୁ ଯାଇଥିଲା, ଏଠି 1 ହେଲା, 0 ହେଲା, 10ରୁ 2 ଗଲେ 8, 8, ଏଠୁ ଗଲା କେତେ? 8ରୁ 6 ଗଲେ 2, ଇଏ 4, ଇଏ 4 1 0 5, 0 6 0 6 2 2 6 0 2 6 0 6 2 6 0 6 ନା 2 6 0 5 3, 2 6 0 5 3, ଯାହାକି ପୁଣି କହିଲା କେତେ? 2 4 2 3 2 6 0, 4 2 3 2 6 0, 4 2 3 2 6 0। ବୁଝିହେଲା? ନେକ୍ସଟ କରିବା 28। ଏହା ସହିତ କେତେ ମଲ୍ଟିପ୍ଲାଏ କଲେ ଏଇଟା ହେବ? ତାହେଲେ ଆମେ କ'ଣ କରିବା? 28 ନମ୍ବର ଆମେ କ'ଣ କରିବା? ସରି, ତ 28 ନମ୍ବର ଆମେ ଯଦି କରିବା, 28 ନମ୍ବର ଆମକୁ ଦେଇଛି ଏତିକି ସହିତ ମଲ୍ଟିପ୍ଲାଏ କଲେ କେତେ ଏତିକି ଆସିବ। ତ ଆମକୁ କେମିତି କରିବାକୁ ପଡ଼ିବ କୁହନ୍ତୁ? ପୁରା ବହୁତ ବଢ଼ିଆ ସିଷ୍ଟମରେ କହିଛି। ତାହେଲେ ଆମେ କହିବା ଲେଟ୍ 28 ନମ୍ବର ଧରାଯାଉ, ଲେଟ୍ ନେବା, ଲେଟ୍ 916 ଇଣ୍ଟୁ ଏକ୍ସ ଇଣ୍ଟୁ 3। ଧର ଲେଟ୍ ଧରିଲେ 916 into 3 into 916 into x, 916 into x into 3 equal to ଯାହାକି 214344। ତ 214344। ତ କ'ଣ କରାଯିବ ନା ଆମେ ତାକୁ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କେମିତି କରିବା ନା ଦେଖ, ଯଦି ଆମେ ନା ଆମେ ଏଇଟାକୁ ଏକ୍ସକୁ ନେଇ ନେବା, ହେଲା, ଏକ୍ସକୁ ରଖିଦେବା, ଏଇଟା ମଲ୍ଟିପ୍ଲାଏ କରିଦେବା। ତାହେଲେ ତିନି ତିନି ସହିତ ଗୁଣିଦେବା। 3 6 18, 8 ହାତ ହେଲା 1 1, 3 1 3 1 4, 3 9 27, 2748, 2748, 2748 into x equal to 214344। ତାହେଲେ ଆମେ ଯଦି ଏକ୍ସକୁ ଏପଟକୁ ନେଇ ପଳେଇ ଆସିବା, ତାହେଲେ ଏଇଠି 2 1 2 1 4 3 4 4 ବାଇ 2 7 4 8। ତ ୟାକୁ ଆମେ କାଟିବା, ହେଲା। ତାହେଲେ କେତେରେ କାଟିବା? ତାହେଲେ ଆମେ ଯେତିକରେ କାଟିବା, ତାହେଲେ ଏହାରି ଭିତରୁ ତାର ଅପସନ୍ ଅଛି। କେମିତି କରିବା? 4 ସତା 28, ଯଦି 8 6 8 ଅଷ୍ଟାଙ୍ଗ 64, 8 6 48, ତ ହେବନି, ଖାଲି 8 ରହିବା ଦରକାର। ଏଇଟା 68 ଯଦି ଆମେ କରିବା 78, 2748, 2748 into 78, 8 ଅଷ୍ଟାଙ୍ଗ 64, 4 ହାତ ହେଲା 6, 8 4 32, 6 38, ହାତ ହେଲା 2, 38, ହାତ ହେଲା 3, 8 7 ଅଷ୍ଟାଙ୍ଗ 56, 57, 18 59, 59 ନହେଲେ ହାତ ହେଲା 5, 8 ଦୁନେ 16, 5 21, 21ର 21, ତାହେଲେ 21ର ହେଲା କେତେ? 21 ହେଲା। ତାପରେ 7 ଅଷ୍ଟାଙ୍ଗ 56, 6 ହାତ ହେଲା 5, ତାପରେ 7 4 28, 5 28, 29, 30, 31, 32, 33, 3, ହାତ ହେଲା 3। ତାହେଲେ କେତେ ହେବ? ଏଠି 44 ହେଉଛି, 8 6 14, ତାର ହେଲା 7 4 28, 29, 30, 1, 7 ଅଷ୍ଟାଙ୍ଗ 56, 6 ହାତ ହେଲା 3, 5, 7 4 28, 29, 30, 31, 32, 29, 31, 32, 33, ହାତ ହେଲା 3, 7 7 4 28, 33, ତା 7 7 49, 50, 51, 52, 2, ହାତ ହେଲା 5, 7 ଦୁନେ 14, 5 19, 4 14ର 8 6 14, 4 ହାତ ହେଲା 1, 9 3 12, 1 13 3 ହାତ ହେଲା 2 1 3 1 4, 4 3 4 4, 4 3 4 4 ଆପଣଙ୍କର। ତାହେଲେ ଆପଣଙ୍କର ଏଇଟାକୁ ଯଦି ଆପଣ କାଟିବେ, ତାହେଲେ 7 4 3 4 4, ଯାହାକି 4 3 4 4। ତାପରେ ହେଉଛି କେତେ ଇଏ 9 2 11, 1 ହାତ ଲାଗେ 2 1। ତାହେଲେ ଆପଣଙ୍କର କାଟିଦେଲା ପରେ ଯଦି କାଟିବେ 78 ଆସିଯିବ। ତ ଆପଣଙ୍କର 78 ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କରିବା। ନେକ୍ସଟ କରିବା, ଯାହାକି ଆପଣ ଦେଇଛି 3625। ତାହେଲେ 29 ହେଉଛି 3625 into x equal to 1450। ତାହେଲେ ଆମେ କେମିତି କରିବା ନା 26 3625 ଦେଇଛି। ତାହେଲେ ଆପଣମାନେ ଭାବନ୍ତୁ କେମିତି ଏଟାକୁ କରିବା। ବହୁତ ଇଜିଲି ଅଛି, ଟିକେ ଥିଙ୍କ କରନ୍ତୁ, ଆପଣ ହେଇଯିବ। ଯଦି ଆମେ ଏକ୍ସ ନେଇ ନେବା, ଏକ୍ସ ଯଦି ନେଇ ପଳେଇ ଆସିଲେ, ତାହେଲେ କାହାକୁ ଉପରକୁ ରଖିବା ନା 14 14 14 ଉପରେ ରହିଲା 14, ଏଇଟା ତଳକୁ ଅଛି ମାନେ ପଳେଇବ 3625। ତାହେଲେ ଆମେ ଏହାକୁ କାଟିବା। ତ ଟୁ କାଟିଲେ କେତେ ଫ୍ରାକ୍ସନ୍ ଭ୍ୟାଲୁ ଆସିବ ଦେଖନ୍ତୁ। 2 7 ଦୁନେ 14, 2 2 ସତା 14, 2 ଦୁନେ 4, 2 ପଞ୍ଚା 10, ହେଲା 2, 5 ସତା 35, 5 ସତା 35, 1 36, 5 ଦୁନେ 10, 5 5 ଦୁନେ 10, 5 ଦୁନେ 25। ତାହେଲେ 2/5, 2/4 ଆନ୍ସର୍ ହେଉଛି, 2/5 ଆନ୍ସର୍ଟା ହେଉଛି। ତାପରେ ହେଉଛି 30 ନମ୍ବର। 30 ନମ୍ବର କେମିତି କରିବା? 30 ନମ୍ବର ଏଠି ଦେଇଛି 1014। 30 ନମ୍ବର ହେଉଛି 1014 into 986, 1014 into 986। ତ ତାକୁ କେମିତି କରିବା? ତାହେଲେ ଆପଣ ଗୋଟେ କଥା ଭାବନ୍ତୁ, ଯାହାକି 1014 ଯଦି ଆମେ କରିବା, ତାହେଲେ ଆପଣ କମନ୍ ନେଇ ନିଅନ୍ତୁ। ହେଲା, ଆମେ କ'ଣ କରିବା ନା 1014କୁ 1014 ଇଣ୍ଟୁ ଯାହାକି 1000 minus 14, 1000 minus 14। ତାହେଲେ କ'ଣ କରିବା ନା ଏଠି ୟାକୁ ମଲ୍ଟିପ୍ଲାଏ କରିବା, ଯାହାକି 1014, 1014କୁ 1000 ସହିତ ଗୁଣି ଦେଲେ କେତେ ହେବ? ସେ ତିନିଟା ଜିରୋ ହେଇଯିବ ନା? ମାଇନସ୍ ଏଇଟାକୁ ଏହା ସହିତ ଗୁଣିଦେବା, 1014 ଇଣ୍ଟୁ 14। ବୁଝିପାରିଲେ ତ? 1014 ଇଣ୍ଟୁ 14, ତାହେଲେ କେତେ ହେବ? 14, 1014 ଇଣ୍ଟୁ 14 ଗଣିଦେବା, କେତେ ହେବ ନା 1014 ଇଣ୍ଟୁ 14, 4 4 16, 6 ହାତ 1, 4 1 4 1 5, 4 0 0, 4 0 0, 4 1 4, 1 4 4, 1 1 1, 1 0 0, 1 1 1। ତାହେଲେ ଆମକୁ 6 9 1 4 1, 1 4 1 9 6, 1 4 1 9 6। ତ 14196, ଆମେ ଏଠାରୁ 14196 ମାଇନସ୍ କରିପାରିବା ନା? ତାହେଲେ କେମିତି କରିପାରିବା ନା ଏଠୁ 9ରୁ 6ରୁ 9 ଗଲେ କେତେ? 4। 10ରୁ 6 ଯିବ ନା? 10ରୁ 6 ଗଲେ 4। ତାପରେ ଆପଣଙ୍କର ଏଠି 9 ଅଛି, ଏଠି 9 ଅଛି, 9କୁ 9 ରହିଯିବ। ବୁଝିପାରିଲେ ନା? 9କୁ 9 ରହିଯିବ ନା 9କୁ ରହିବେ? ଦେଖିବା, ଏଠି ଅଛି କେତେ? 1 ତିନିଟା ଶୂନ ରହିଲା। ଏଠି 10ରୁ 6 ଗଲେ 4, ଏଠି 9କୁ 9, ଏଠି 9ରୁ 1 ଯିବ। 9ରୁ 1 ଗଲେ କେତେ ହେବ? ଏଠି ତ ଜିରୋ ହେଇଯିବ। ବୁଝିଗଲା? ଏଠି ଜିରୋ ହେଇଯିବ। ତାହେଲେ ଏଠି ଜିରୋ ହେଇଯିବ ମାନେ 9ରୁ 1 ଗଲେ କେତେ? 8। କାରଣ ଏଠି 9 ଅଛି ନା, 1 ଯିବ, 8 ହେବ। ବୁଝିପାରିଲେ ନା? 8 ହେଲା ପରେ ଇଏ କେତେ ରହିବ? ଇଏ କେତେ ରହିବ? 9 ହେଲା। ଇଏ 9 ରହିଲା। ବୁଝିଗଲା କନସେପ୍ଟଟା? ତାପରେ ଇଏ ବି 9 ରହିବ, ଇଏ ବି 9। ବୁଝିଗଲା ତ? ୟା ସହିତ ଆପଣ ଦେଖନ୍ତୁ, ଯଦି ସେଟା ନ ବୁଝିପାରୁଛନ୍ତି, ଆହୁରି ଗୋଟେ କନସେପ୍ଟ ଅଛି ଆପଣଙ୍କର। ଏମିତି ପୁରା ଭଲସେ କରନ୍ତୁ, ଯାହାକି 999804। ଯଦି ଆନ୍ସରଟା ଆପଣ ପଟେଇବା ଚାହୁଁଛନ୍ତି, 69141, 6 4 10, 0 ହାତ 1, 9 1 10, 0 ହାତ 1, 8 1 9 1 10, 0 ହାତ 1, 9 4 13 1 14 4 ହାତ 1, ଯାହାକି 9 1 10 1 11 1 ହାତ 1 9 1 10। ଦେଖିଲେ ଆପଣଙ୍କର ଆନ୍ସରଟା ପରଫେକ୍ଟ। ତ ଆପଣଙ୍କର କେତେ ହେବ? 999 9999804। ଆପଣ ଆନ୍ସରଟି ସି, 999804 ହେଉଛି ଆପଣଙ୍କର ଆନ୍ସରଟି 3। 31 କରିବା, ଯାହାକି ଆପଣ ଦେଇଛି 31 ଦେଇଛି 5358 ଇଣ୍ଟୁ 51, ଯାହାକି 5358 ଇଣ୍ଟୁ 51। ଯାହାକି ଆମେ କରିବା କ'ଣ? ଆମେ 31ଟାକୁ କେମିତି ପ୍ରୋସେସ୍ରେ ନେବା ନା 31 ଯଦି ଆମେ 51 ଦେଉଛି ଆମକୁ ଗୋଟେ କୁହନ୍ତୁ ନା 5358, 5358 into 50 plus 1, ଯାହାକି ଆମକୁ ମଲ୍ଟିପ୍ଲାଏ କରିପାରିବା ୟା ସହିତ 50କୁ ଆଉ ତାକୁ 1 ସହିତ, ତାପରେ ପ୍ଲସ୍ କରିବା। ଯାହାକି ଆମେ କ'ଣ କରିପାରିବା? 5358 ଇଣ୍ଟୁ 50 ପ୍ଲସ୍ 5358 ଇଣ୍ଟୁ 1। ବୁଝିହେଲା ତ? ଆମେ କ'ଣ କରିପାରିବା ନା 5358, 50କୁ ମଲ୍ଟିପ୍ଲାଏ କରିବା, 0 8 0, 0 5 0, 0 3 0, 0 5 0, 5 ଅଷ୍ଟାଙ୍ଗ 40, 0 ହାତ ହେଲା 4, 5 5 25, 4 29, 2, 5 3 15, 2 17, 7 ହାତ ହେଲା 1, 5 25, 1 26। ତ କ'ଣ ହେଲା ନା 26 ହେଲା। ତାହେଲେ 009762270 267900, ଇଏ ଅଛି ପ୍ଲସ୍ ହେଇଯିବ, ଏଇଟା ସେତିକି ସଂଖ୍ୟା। ତାହେଲେ 8535 8 5 12 2 ହାତ ହେଲା 1, 7 5 12, ଏ 1 13 3 ହାତ ହେଲା 1, 7 6 1 7 2, 273258, 273 ଯାହାକି 258, 31, 273258, 31 ହେଉଛି ଅପସନ୍ ବି, 273258। ବୁଝିହେଲା? 31 ଗଲେ 32 ପଢ଼ିବା। 32କୁ କେମିତି କରିବା ଦେଖନ୍ତୁ। 32, 1024, 1024 ଇଣ୍ଟୁ 976। ତ ଆମକୁ ଏଇଟାକୁ ଭାଙ୍ଗିବାକୁ କରିଦେଲେ ଆମେ ଆହୁରି ଇଜିଲି କରିପାରିବା। ବୁଝିହେଲା ତ? 31ଟାକୁ କେମିତି କରିବେ, ଯାହାକି 32ଟାକୁ। ବୁଝିହେଲା ତ? ଆମେ କେମିତି କରିବା ନା ଯଦି ଆମେ 1024 ଆଉ 976 ଅଛି, ତ ଆମେ ତାକୁ ଦୁଇଟାକୁ ଭାଙ୍ଗି ପାରିବା।
ବୁଝିଗଲା? କେମିତି ନା ଆମେ ଯଦି କରିବା 1000 ପ୍ଲସ୍ 24 ହେଲା, 1024, ଇଏ 1000 ମାଇନସ୍ 24 କରିଦେଲେ 976, ତାହେଲେ ଆପଣଙ୍କର ପୁରା ହେଇଯିବ। ଏଇଟା ଦୁଇଟାକୁ ପ୍ଲସ୍ ମାଇନସ୍ କରିଦେଇକି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବେ। ନହେଲେ ବି ଆପଣ କ'ଣ କରିପାରିବେ, ଇଏ ତ ଦୁଇଟା କମନ୍ ଅଛି, ଯାହାକି 1000, 1000ର square minus plus minus minus ହେଇଯିବ, ମାଇନସ୍ 24ର ସ୍କୋୟାର। ତ 1000ର ସ୍କୋୟାର ମାନେ କେତେ? ଆଉ ତିନିଟା ଶୂନ ଏଡ୍ ହେଇଯିବ। ଇଏ ହେଲା କେତେ ନା ଏକ ପରେ ଏକ, ଦୁଇ, ତିନି, ଇଏ ତିନିଟା ଶୂନ ଏଡ୍ ହେଇଗଲା। ମାଇନସ୍ 24 24 କେତେ? 500। ଆପଣମାନେ ନିଜେ କୁହନ୍ତୁ, 576, 24 24 ହେଉଛି 576। ତ 1000ରୁ 576 ଗଲେ କେତେ ଯାହା ବାହାରିବ, ସେଇଟା ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ, 10ରୁ 6 ଗଲେ କେତେ? 4। 9ରୁ 7 ଗଲେ କେତେ? 2। 9ରୁ 5 ଗଲେ କେତେ? 4। ଏଠି ତାହେଲେ 4, 2, 4, ଯାହାକି ଏଠିରୁ କେତେ ହେଉଛି ନା 9 ହେଇଗଲା। ଇଏ ବି ଗୋଟେ 9 ହେଇଗଲା, ଇଏ 9। 999424, 999424 ହେଉଛି ଆପଣଙ୍କର ଆନ୍ସର। 999424, ଯାହାକି ଆପଣଙ୍କର ଅପସନ୍ ଡି। 999424 ହେଉଛି ଆପଣଙ୍କର ଅପସନ୍ ଡି। ତାପରେ ପଡ଼ିବ 33 ନମ୍ବର, 33। 33 ଆମେ କରିବାକୁ ପଡ଼ିବ। 33ଟା ହେଉଛି 587 ଇଣ୍ଟୁ 999। ଏଇଟା ବହୁତ ଇଜି ଅଛି, ଯିଏ ଆପଣ ପୁରା ଇଜିଲି କରିପାରିବେ। ଦେଖନ୍ତୁ, 587 ଇଣ୍ଟୁ 1000 ଆମେ ଲେଖିପାରିବା, ମାଇନସ୍ 1 ଲେଖିଲେ କିଛି ପ୍ରୋବ୍ଲେମ୍ ଅଛି? ଏଇଟାକୁ କରିଲେ ଏଇ ହାରି ପାଇଁ ତ 1000 ମାଇନସ୍ 1 ମାନେ 999। ତ ଏଇଟାକୁ ଆମେ ଲେଖିପାରିବା ନା ଯେ 587, ତିନିଟା ଜିରୋ ଗୋଟେ ଗୁଣିଦେଲେ ମାଇନସ୍ 587, କାରଣ 1 ସହିତ ଗୁଣିତ ହେବ। ତ ଆମେ ଏଇଠୁ ଡାଇରେକ୍ଟ ମାଇନସ୍ କରିଦେଇପାରିବା ଯେ ଏଇଠୁ ମାଇନସ୍ କରିବା କେତେ ନା 7 8 5, ଯାହାକି 10ରୁ 7 ଗଲେ କେତେ? 3। ଏଠି 9ରୁ 8 ଗଲେ କେତେ? 1। 9ରୁ 5 ଗଲେ 4, 6 8 5, 5 8 6 4 1 3, 5 8 6 4 1 3। ଦେଖନ୍ତୁ, 5 8 6 4 1 3, ଅପସନ୍ ଏ 33। ପୁଣି 34 କରିବା, 34ଟା କରିବା। 34 ବି ସେଇଭଳିଆ 469157 ଇଣ୍ଟୁ 1234। ତ ଆପଣ କେମିତି କରିବେ ନା 469157 ଇଣ୍ଟୁ 1000, 10,000, 9999, ମାନେ 10,000 ମାଇନସ୍ 1 କରିବାକୁ ପଡ଼ିବ। ପୁଣି ୟାକୁ 469157, ଯାହାକି ଏଠି କେତେଟା ଶୂନ ଅଛି? ଚାରିଟା ଶୂନ ହେଇଯିବ, ମାଇନସ୍ 469157 ମାଇନସ୍ କରିବେ, ଯାହା ବାହାରିବ ଆପଣଙ୍କର 34ଟା ଆପଣଙ୍କର ସେୟା। ବୁଝିହେଲା? ଏଇ ପ୍ରୋସେସର ହେବ। 35 ଦେଖନ୍ତୁ, 35 କରିବା। 35ଟା କହିଛି, ଯାହାକି 35 କହିଛି, ଏହାକୁ କେତେ କରିବା? 935 935 935421 ଇଣ୍ଟୁ 625। ଏହାଦ୍ୱାରା ଏତିକି ମଲ୍ଟିପ୍ଲାଏ ଆମକୁ କରିବାକୁ ପଡ଼ିବ। ବୁଝିପାରିଲେ? ତାହେଲେ କେମିତି କରିବା ନା ଆମେ ଯଦି କହିବା, ଦେଖନ୍ତୁ, ଆମେ ଯଦି କହିବା ପାରିବା, ଏଟା ତ ବୁଝିଗଲେ। ଏବେ ଦେଖନ୍ତୁ, 35 ନମ୍ବର, 35 ନମ୍ବର କହିଛି। 35 ନମ୍ବର 9354142 1 ଇଣ୍ଟୁ 625। ସୋ ଆମେ ଲେଖିପାରିବା 935421 ଇଣ୍ଟୁ 5ର 4 ଲେଖିବା, 5 ପଞ୍ଚା 5 ପଞ୍ଚା 25 ପଞ୍ଚା 125 ଇଣ୍ଟୁ 625। ଏତିକି ତ ଆମେ ଲେଖିପାରିବା। ଆହୁରି ଗୋଟେ ଆମେ ଲେଖିପାରିବା, ଯାହାକି ଆଉ ଗୋଟେ ଭାବରେ 935421 ଇଣ୍ଟୁ 10 ବାଇ 2ର 4 ଲେଖିପାରିବା ନା ପାରିବାନି? ଇଏ ବି ପ୍ରୋସେସର ହେଇପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତାପରେ ମୁଁ ତାର 10ର 4 ଲେଖିବି, ତାପରେ 2ର 4 ଲେଖିବି। ଏହାକୁ ବି ଲେଖିପାରିବା ଡାଇରେକ୍ଟ 935421 ଇଣ୍ଟୁ 10ର 4 ବାଇ 2ର 4। ବୁଝିହେଲା? ଏମିତି ଭାବରେ କାଢ଼ିଲେ ଆପଣଙ୍କର ପୁରା କାଟିଯିବ। ଦେଖନ୍ତୁ, ଯଦି ଏଟାକୁ କାଢ଼ିବା, 935421 ଇଣ୍ଟୁ କେତେଟା? ତିନିଟା ଚାରିଟା ଶୂନ, ଏକ ପରେ ଚାରିଟା ଶୂନ, ବାଇ କେତେ? 2 ଦିନ 4 ଦିନ 8 ଦିନ 16। ତ ଏହାକୁ କାଟିଲେ, ଏହାକୁ କାଟିବା, ତାହେଲେ ଏହାକୁ କେତେରେ କାଟିବା କେମିତି? ଏହାକୁ କାଟିଲେ ହେଲା, ଯାହାକି ଦେଖନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟଟା, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏହାକୁ ପୁରା କାଟିବାକୁ ପଡ଼ିବ। ହେଲା, ତ ଏହାକୁ କାଟିବାକୁ ପଡ଼ିବ ମାନେ ଦେଖିବା, 16, 16 ପଞ୍ଚା 80, 16 ପଞ୍ଚା 80। ତାହେଲେ 16 ପଞ୍ଚା 80, ଆଉ ରହିଲା 93, 16 ଅଷ୍ଟାଙ୍ଗ, 16 ଅଷ୍ଟାଙ୍ଗ। ତାପରେ 4 ପକେଇବା, 4 ପକେଇଲେ ନା, 4 ପକେଇଲେ ତାପରେ 6 3। ତାହେଲେ ପୁରା ଆପଣଙ୍କର କାଟି ଦିଅନ୍ତୁ, ଆପଣଙ୍କର ଆନ୍ସରଟି ହେବ କେତେ ନା ଆପଣଙ୍କର ହେବ 584638125। ଆପଣଙ୍କର ଆନ୍ସରଟା ଏଇଟା ହେବ। ବୁଝିଗଲା ଯେ ଆପଣଙ୍କର ଆନ୍ସରଟା ଏଇଟା ହେବ। ଏଇଟା କିଛି ମେଜର ନୁହେଁ, ବୁଝିଗଲା? ଏଇ କନସେପ୍ଟଟା କିଛି ନାହିଁ, ଏଇଟା ଆପଣଙ୍କର ଆନ୍ସର ହେବ। ସୋ ଆପଣ ଭଲ ଲାଗିଥିବ, ନେକ୍ସଟ ପାର୍ଟରେ ଆମେ ଦେଖା ହେବା। So thank you, thank you for all, bye bye.